କଳିଯୁଗରେ ଦେଖାଦେଲେ ଶ୍ରବଣ କୁମାର। ମା ବାପାଙ୍କୁ ଝୁଡ଼ିରେ ବସାଇ ବାହୁଙ୍ଗିରେ ବୋହିଲେ। ଝୁଡ଼ିରୁ ଶୁଭୁଥାଏ ଜୟ ଶ୍ରୀରାମ। ବାପା ମାଙ୍କ ଇଚ୍ଛାକୁ ଏମିତି ପୂରଣ କଲେ। ହଁ ଦର୍ଶକ ବନ୍ଧୁ, କଳିଯୁଗରେ ଏମିତି ଶ୍ରବଣ କୁମାରକୁ ପାଇ ଏହି ବାପା ମା ଆଜି ନିଜକୁ ବେଶ ଧନ୍ୟ ମନେ କରୁଛନ୍ତି। କାରଣ ଆଜିକାଲି ଅପରାଧ ଏତେ ବଢ଼ିଯାଇଛି ଯେ ନିଜ ପୁଅ ବାପା ମାଙ୍କୁ ପଚାରୁନାହିଁ। ପରିଣତ ବୟସରେ ବାପା ମାଙ୍କୁ ଛାଡ଼ି ପୁଅ ଝିଅ ଚାଲି ଯାଉଛନ୍ତି। ହେଲେ ଏହି ଫଟୋଟି ଦେଖିଲେ ଲାଗୁଛି ସତରେ ଏହି ବାପା ମା କେତେ ପୁଣ୍ୟ ଅର୍ଜନ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମ ନିଜ ଭବ୍ୟ ମହଲରେ ବିରାଜମାନ କରିବା ପରେ ସାରା ଦେଶର ଶ୍ରଦ୍ଧାଳୁ ରାମଲଲାଙ୍କ ଦିବ୍ୟ ଦର୍ଶନ ଲାଗି ଅଯୋଧ୍ୟାରେ ପହଞ୍ଚୁଛନ୍ତି। ଏହି କ୍ରମରେ କିଛି ଅନନ୍ୟ ଭକ୍ତ ବି ରାମଲଲାଙ୍କ ଦରବାରରେ ଆସି ହାଜର ହେଉଥିବା ଦେଖିବାକୁ ମିଳୁଛି। ତେବେ ଆପଣ ସମସ୍ତେ ଶ୍ରବଣ କୁମାରଙ୍କ କାହାଣୀ ତ ଶୁଣିଥିବେ। ଶ୍ରବଣ କୁମାର ନିଜ ପିତାମାତାଙ୍କୁ କାନ୍ଧରେ ବୋହି ଚାରିଧାମ ଯାତ୍ରାରେ ବାହାରିଥିଲେ। କିଛି ଏପରି କାହାଣୀ ବିହାରରେ ରହୁଥିବା ଜଣେ ଯୁବକଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। କଳିଯୁଗର ଏହି ଶ୍ରବଣ କୁମାର ନିଜ ପିତାମାତାଙ୍କୁ କାନ୍ଧରେ ବୋହି ଚାଲି ଚାଲି ରାମଲଲାଙ୍କ ଦର୍ଶନ କରାଇବାକୁ ଅଯୋଧ୍ୟାରେ ପହଞ୍ଚିଛନ୍ତି। ଏହି ଯୁବକଙ୍କ ନାମ ହେଉଛି ଅମରଜିତ। ପାଟନାରେ ରହୁଥିବା ଅମରଜିତ କୁମାର ଶ୍ରବଣ ମନ୍ଦିରଠାରୁ ମାତା ପିତାଙ୍କୁ କାନ୍ଧରେ ନେଇ ରାମଲଲାଙ୍କ ଦରବାରରେ ପହଞ୍ଚିଛନ୍ତି, ଯାହା ବେଶ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ଏହି ଫଟୋକୁ ଦେଖି ସମସ୍ତେ ପୁଅକୁ ସାବାସୀ ଦେଉଛନ୍ତି। ନବାଦା ଗ୍ରାମର ଅମରଜିତ କହିଛନ୍ତି, ସେ ଶ୍ରବଣ କୁମାରଙ୍କ ଉପରେ ଏକ ଫିଲ୍ମ ଦେଖିବା ପରେ ତାଙ୍କୁ ବହୁତ ପ୍ରେରଣା ମିଳିଥିଲା। ଏହାପରେ ସେ ମାତା ପିତାଙ୍କୁ କାନ୍ଧରେ ବୋହି ଅଯୋଧ୍ୟା ଯିବାକୁ ସ୍ଥିର କରିଥିଲେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ପିତାମାତାଙ୍କୁ ରାମଲଲାଙ୍କ ଦର୍ଶନ କରାଇବା ସହ ପବିତ୍ର ସରଜୁ ନଦୀରେ ସ୍ନାନ ବି କରାଇବେ। ଏଥିସହ ଶ୍ରବଣ କୁମାର ବି ରାମଭକ୍ତ ଥିଲେ, ଆଉ ସେ ବି ରାମଭକ୍ତ ଅଟନ୍ତି। ଏପର୍ଯ୍ୟନ୍ତ ଅମରଜିତ 30 କିଲୋମିଟର ପର୍ଯ୍ୟନ୍ତ ନିଜ ଯାତ୍ରା ଶେଷ କରିସାରିଛନ୍ତି। Bureau report, Odisha Bhaskar.